ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବିଶ୍ୱ ଶକ୍ତି ଯୋଗାଣକୁ ବାଧା ଦେଇଛି। ସମଗ୍ର ବିଶ୍ୱରେ ଉପୁଜିଛି ଭୟଙ୍କର ତୈଳ ଏବଂ ଗ୍ୟାସ୍ ସମସ୍ୟା। ତେବେ ବିଶେଷଜ୍ଞଙ୍କ ମତରେ ଶକ୍ତି ସଙ୍କଟ ସହିତ ଖାଦ୍ୟ ସଙ୍କଟ ଦାନା ବାନ୍ଧୁଛି। ଖାଲି ଶକ୍ତି ନୁହଁ, ବିଶ୍ୱ ସାର ଯୋଗାଣକୁ ବି ବାଧା ଦେଇଛି ଯୁଦ୍ଧ। ତେବେ ହରମୁଜ ଜଳପଥ ବନ୍ଦ ହେବା ଫଳରେ ମଧ୍ୟପ୍ରାଚ୍ୟରୁ ଅଶୋଧିତ ତୈଳ ଏବଂ ଗ୍ୟାସ୍ ସହିତ ସାର ମଧ୍ୟ ଆସିପାରୁନାହିଁ। ବିଶ୍ୱର ଅଧା ସାର ହରମୁଜ ଦେଇ ଆସିଥାଏ। ଏଭଳି ସ୍ଥିତିରେ ସାର ଅଭାବକୁ ନେଇ ଖାଦ୍ୟଶସ୍ୟ ଉତ୍ପାଦନକୁ ମଧ୍ୟ ଏହା ପ୍ରଭାବିତ କରିବ। ତେବେ ବିଶ୍ୱର ପ୍ରାୟ ଅଧା ୟୁରିଆ ସାର ଏବଂ ଅନ୍ୟାନ୍ୟ ସାରଗୁଡ଼ିକ ବୃହତ୍ ଭାଗ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ହରମୁଜ ଜଳପଥ ଦେଇ ରପ୍ତାନି ହୋଇଥାଏ। ତେବେ ଯୁଦ୍ଧ ସ୍ଥିତିରେ ହରମୁଜ ବନ୍ଦ ହୋଇଯାଇଛି, ଫଳରେ ଏହି ବାଟ ଦେଇ ସାର ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ। ଏଥିସହିତ ବିପଦରେ ବିଶ୍ୱ କୃଷି କ୍ଷେତ୍ର। ନିକଟରେ ଗ୍ୟାସ୍ ଯୋଗାଣ ଏବଂ ପରିବହନ ବାଧାପ୍ରାପ୍ତ ହେବା ଫଳରେ ଉପସାଗରୀୟ ରାଷ୍ଟ୍ର ତଥା ଅନ୍ୟାନ୍ୟ ପ୍ରାନ୍ତରେ ସାର ପ୍ଲାଣ୍ଟଗୁଡ଼ିକ, ଯେଉଁମାନେ ସାର ଉତ୍ପାଦନ ପାଇଁ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରିଥାନ୍ତି, ଉତ୍ପାଦନ ହ୍ରାସ କରିଛନ୍ତି କିମ୍ବା ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। କତାରର ରାଷ୍ଟ୍ରାୟତ୍ତ ଶକ୍ତି କମ୍ପାନୀ କତାର ଏନର୍ଜିର ଏଲ୍ଏନ୍ଜି ପ୍ଲାଣ୍ଟରେ ହମଲା ପରେ ଏହା ଗ୍ୟାସ୍ ଉତ୍ପାଦନକୁ ବନ୍ଦ କରିଛି। ଫଳରେ ବିଶ୍ୱର ସର୍ବବୃହତ୍ ୟୁରିଆ ପ୍ଲାଣ୍ଟରେ ଉତ୍ପାଦନ ବ୍ୟାହତ ହୋଇଛି। ଯେହେତୁ କତାରରେ ଏଲ୍ଏନ୍ଜି ଉତ୍ପାଦନ ହ୍ରାସ ପାଇଛି, ଭାରତ ଏହାର ତିନୋଟି ପ୍ରମୁଖ ୟୁରିଆ ପ୍ଲାଣ୍ଟରେ ଉତ୍ପାଦନ କମାଇଛି। ବାଂଲାଦେଶ ମଧ୍ୟ ଏହାର ପାଞ୍ଚଟି ସାର କାରଖାନା ମଧ୍ୟରୁ ଚାରୋଟିକୁ ବନ୍ଦ କରିଛି। ଆମେରିକାରେ ଏବର୍ଷ ସାର ଯୋଗାଣ ପାଖାପାଖି 25% ହ୍ରାସ ପାଇଛି। ଅଭାବ ସ୍ଥିତିରେ ମଧ୍ୟପ୍ରାଚ୍ୟରୁ ୟୁରିଆ ରପ୍ତାନି ମୂଲ୍ୟ ପାଖାପାଖି 40% ବୃଦ୍ଧି ପାଇଛି। ଗତ ଶୁକ୍ରବାର ସୁଦ୍ଧା ଏହା ମେଟ୍ରିକ୍ ଟନ୍ ପିଛା $700 ପାର କରିଯାଇଛି, ଯାହାକି ପୂର୍ବରୁ $500ରୁ କମ୍ ଥିଲା। ତେବେ ଗତବର୍ଷ ସମାନ ସମୟ ତୁଳନାରେ ଦର 60% ଅଧିକ ରହିଛି। କେତେ ସାର ଉତ୍ପାଦନ କରିଥାଏ ଗଲ୍ଫ, ଆସନ୍ତୁ ଜାଣିବା। ନୌ ପରିବହନ ସେବା କମ୍ପାନୀ ସିଗ୍ନାଲ ଗ୍ରୁପ୍ ଅନୁସାରେ ବିଶ୍ୱର 20% ସାର ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆସିଥାଏ। ଅନ୍ୟପକ୍ଷରେ ବିଶ୍ୱ ୟୁରିଆ ଯୋଗାଣର 46% ଗଲ୍ଫରୁ ଆସେ। କତାର ଫର୍ଟିଲାଇଜର କମ୍ପାନୀ, ଯାହାକି ବିଶ୍ୱର ସର୍ବବୃହତ୍ ୟୁରିଆ ଯୋଗାଣକାରୀ ଭାବରେ ଜଣା, ଏହା ଏକାକୀ ବିଶ୍ୱର 14% ୟୁରିଆ ଯୋଗାଇଥାଏ। ତେବେ ଡାଟା ଏବଂ ଆନାଲିଟିକ୍ସ କମ୍ପାନୀ କେପ୍ଲର ପକ୍ଷରୁ କରାଯାଇଥିବା ବିଶ୍ଳେଷଣ ମୁତାବକ ହରମୁଜ ଜଳମାର୍ଗ ନ ଖୋଲିଲେ ବିଶ୍ୱର ଏକ ତୃତୀୟାଂଶ ସାର ଯୋଗାଣ ବ୍ୟାହତ ହୋଇପାରେ। ବର୍ତ୍ତମାନ ହରମୁଜ ଦେଇ କାଁ ଭାଁ ଭାରତୀୟ ଜାହାଜକୁ ଛଡ଼ାଯାଉଛି। ମର୍ଣ୍ଣିଂ ଷ୍ଟାର ବିଶେଷଜ୍ଞ ସେଠ୍ ଗୋଲ୍ଡଷ୍ଟିନ୍ କହିଛନ୍ତି ଯେ ନାଇଟ୍ରୋଜେନ୍ ସାର ଦାମ ବର୍ତ୍ତମାନ ସ୍ତରଠାରୁ ଦୁଇ ଗୁଣା ହୋଇପାରେ ଏବଂ ଫସ୍ଫେଟ୍ର ଦର ପାଖାପାଖି 50% ବଢ଼ିପାରେ। ସାର ପାଇଁ ମଧ୍ୟପ୍ରାଚ୍ୟ ଉପରେ ଅଧିକ ନିର୍ଭର ଭାରତ। ତେବେ 2024 ସୁଦ୍ଧା ଉପସାଗରୀୟ ସାର ରପ୍ତାନି ଉପରେ ଅଧିକ ନିର୍ଭରଶୀଳ ଥିଲେ ଏସୀୟ ଦେଶ। ସେଠାରୁ ଏସୀୟ ଦେଶଗୁଡ଼ିକୁ ଆସିଥିଲା 35% ୟୁରିଆ, 53% ସଲଫର ଏବଂ 64% ଆମୋନିଆ। ତେବେ ସାର ପାଇଁ ମଧ୍ୟପ୍ରାଚ୍ୟ ଉପରେ ଅଧିକ ନିର୍ଭରଶୀଳ ହେଉଛି ଭାରତ। ଏହା ନିଜର 40%ରୁ ଅଧିକ ୟୁରିଆ ଏବଂ ଫସ୍ଫେଟ୍ ସେଠାରୁ ଆଣିଥାଏ। ଅନ୍ୟପଟେ ବ୍ରାଜିଲ ଏହାର ସାର ଯୋଗାଣ ପାଇଁ ସମ୍ପୂର୍ଣ୍ଣ ରୂପେ ଆମଦାନୀ ଉପରେ ନିର୍ଭର କରିଥାଏ। ଏହାର ଅଧା ହରମୁଜ ମାର୍ଗ ଦେଇ ଆସିଥାଏ। ତେବେ ଖାଦ୍ୟ ଉତ୍ପାଦନକୁ ବାଧା ଦେବ ସାରର ଅଭାବ। ବ୍ୟବସାୟିକ ଚାଷ କାର୍ଯ୍ୟ କ୍ଷେତ୍ରରେ ପ୍ରାୟ ପ୍ରତ୍ୟେକ ଶସ୍ୟ ପାଇଁ ସାର ଲୋଡ଼ାଥାଏ। ତେବେ ଭିନ୍ନ ପ୍ରକାର ଶସ୍ୟ ଭିନ୍ନ ପ୍ରକାର ସାର ଲୋଡ଼ିଥାନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଶସ୍ତା ରୁଷ ଗ୍ୟାସ୍ ନ ପାଇବା କାରଣରୁ ୟୁରୋପ ଏହାର ସାର ଯୋଗାଣ କମାଇବାକୁ ବାଧ୍ୟ ହୋଇଛି। ଏଭଳି ସ୍ଥିତିରେ ବିଶ୍ୱରେ ପୂର୍ବରୁ ହିଁ ୟୁରିଆ ଅଭାବ ସ୍ଥିତି ରହିଛି। ସେହିଭଳି ଚିନି ଚାଷୀଙ୍କ ସ୍ୱାର୍ଥରକ୍ଷା ପାଇଁ ବେଜିଂ ଏହାର ସାର ରପ୍ତାନି ଉପରେ କଟକଣା ଲଗାଇଛି। ତେବେ ସାର ଅଭାବ ସ୍ଥିତି ବିଶ୍ୱ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଗଲ୍ଫ ସାରର ବୃହତ୍ ଆମଦାନୀକାରୀଙ୍କ ମଧ୍ୟରେ ରହିଥିବା ଭାରତ, ବ୍ରାଜିଲ ଏବଂ ଚୀନ ମଧ୍ୟ ବିଶ୍ୱର ସର୍ବବୃହତ୍ ଖାଦ୍ୟ ଉତ୍ପାଦନକାରୀ ମଧ୍ୟରୁ ଅନ୍ୟତମ। ଚାଉଳ, ଗହମ, ଡାଲି ଏବଂ ଫଳମୂଳ ଉତ୍ପାଦନରେ ଭାରତ ଆଗରେ। 2024 ବିଶ୍ୱର ମୋଟ ଚାଉଳ ରପ୍ତାନିରେ ଭାରତୀୟ ଚାଉଳର ଭାଗ ଥିଲା ଏକ ତୃତୀୟାଂଶ। ତେବେ ଗଲ୍ଫରୁ ସାର ଆସିଥାଏ ଏବଂ ଭାରତରୁ ସେଠାକୁ ଖାଦ୍ୟ ସାମଗ୍ରୀ ଯାଇଥାଏ। ବୃହତ୍ ଭାଗ ସାମଗ୍ରୀ ହରମୁଜ ଦେଇ ଯାଇଥାଏ। ତେବେ ଏହି ବାଟ ବନ୍ଦ ହେବା ଫଳରେ ସେଠାରୁ ସାର ଆସିପାରୁନି ଏବଂ ଏଠାରୁ ଖାଦ୍ୟ ସାମଗ୍ରୀ ରପ୍ତାନି ବାଧା ପାଇଛି। ଏହା ଏକ ବଡ଼ ଖାଦ୍ୟ ସଙ୍କଟର ସଂକେତ ଦେଉଛି।